ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେମିତିକି ଜାଣିଛନ୍ତି, ଏଇଟା ମୋର 8 ମନ୍ଥ ପ୍ରେଗନେନ୍ସି ଚାଲିଛି। ଆଉ 8 ମନ୍ଥ ଷ୍ଟାର୍ଟ ହଉ ହଉ ବହୁତ ସାରା ଇସ୍ୟୁ ଯେଉଁମାନେ ଏକ୍ସପିରିଏନ୍ସ କରିଥିବେ ଅଲରେଡ଼ି ଜାଣିଥିବେ। ତ ମୋର ଏବେ ମର୍ଣ୍ଣିଂରେ କାମ ସାରିକି, ଏକ୍ସରସାଇଜ୍ ସାରିକି, ଗାଧେଇକି ଜଷ୍ଟ ଆସିକି ଟିକେ ସ୍କିନ୍ କେୟାର କରୁଥିଲି। ଆଉ ଆପଣମାନେ ବହୁ ଜଣ ବହୁତ ଥର ମୋତେ ପଚାରିଲେଣି କି ଅନୁ, ଏତେ ଟାଇମ୍ ହେଲାଣି, ପାଖେଇ ଆସିଲାଣି ଡେଲିଭରି ଟାଇମ୍, ଘରୁ କିଏ କାହିଁକି ଆସିଲେନି? ତ ଘରୁ ଆସିଯାଇଛନ୍ତି ଅଲରେଡ଼ି। ମୁଁ ଆକ୍ଚୁଆଲି ବ୍ଲଗ୍ ଏତେ ବନେଇ ପାରୁନି, ତ ଜାଣିନି। ତ ଶାଶୁ ଘର ସାଇଡ଼୍ରୁ ଜାଣିଥିବେ ଆପଣମାନେ, ଦେଖେଇଥିଲି ବି ମୁଁ ଯେତେବେଳେ ଶାଶୁଘରକୁ ଯାଇଥିଲି। ପିଇସି ଶାଶୁ ରୁହନ୍ତି ମୋ ଶାଶୁ ଘର ପାଖରେ। ତ ପିଇସି ଶାଶୁ ଆସିକି 2-3 ଦିନ ହେଲା ପହଞ୍ଚି ଯାଇଛନ୍ତି। ତ ପିଇସି ଶାଶୁ ଟିକେ ଜାଣାଶୁଣା ଲୋକ, ତ ମାନେ ଇଜି ହେଇଯିବ ବେବି ହେଲା ପରେ ବେବିର କେୟାର କରିବାରେ। ଯେହେତୁ ଫାର୍ଷ୍ଟ ବେବି ନା, କିଛି ବି ଆମେ ଜାଣିନୁ। ତ ଯେତେ ବି ପ୍ରିନେଟାଲ୍ କ୍ଲାସ୍ କଲେ, ଯେତେ ବି ଡକ୍ଟର ନର୍ସ ଶିଖେଇଲେ, କିଏ ତ ଗୋଟେ ଘରେ ବଡ଼ ରହିବା ଦରକାର। ତ ସେଥିପାଇଁ ସେ ଆସିଯାଇଛନ୍ତି। ତ ମୋତେ ଟିକେ ଏବେ ରିଲାକ୍ସ ଲାଗୁଛି କି ହଁ, ବେବି ହେଇସାରିଲା ପରେ ମୋତେ ଆଉ ଏତେ ଟେନସନ୍ ନେବାକୁ ପଡ଼ିବନି। ନହେଲେ ବହୁତ ଭାବିବାକୁ ପଡ଼ୁଥିଲା କି କେମିତି ସବୁକିଛି ମ୍ୟାନେଜ୍ କରିବି ବାହାରେ ଏକା ରହିକି। ତାପରେ ପିଇସି ଶାଶୁ ଆସିଯାଇଛନ୍ତି ଯେହେତୁ ରୋଷେଇବାସରେ ବି ଟିକେ ହେଲ୍ପ ହେଇଯିବ। ବାହାରର କୁକ୍ ରଖିଲେ ତ ଏତେ ଖାଇବା ପିଇବା ମାନେ ଖାଇ ହେଉନି ସେମାନଙ୍କର ରୋଷେଇ, ଆମ ଓଡିଆ ଷ୍ଟାଇଲରେ କୁକ୍ ସେମାନେ କରିପାରୁନାହାନ୍ତି। ଆଉ ବାକି କାମ ପାଇଁ ତ ମୁଁ ଆଣ୍ଟିକି ରଖିଦେଇଛି ଅଲରେଡ଼ି। ତ ଏଇଠି ବସିକି ପିଇସି ଶାଶୁ ସଜନା ଶାଗ ବାଛୁଛନ୍ତି। ଡକ୍ଟର ମୋତେ କହିଛନ୍ତି ସଜନା ଶାଗକୁ ସିଝେଇକି ତାର ସୁପ୍ଟାକୁ ଡେଲି ପିଇବା ପାଇଁ, ହିମୋଗ୍ଲୋବିନ୍ ଇନକ୍ରିଜ୍ ହେବା ପାଇଁ। ତ ସଜନା ଶାଗ ଆମେ ଯେଉଁ ନେଇ ଯାଇଥିଲୁ ବେବି ମୁନ୍ରେ, ଜାଣିଥିବେ, ସଜନା ଶାଗ ନେଇକି ଆସିଥିଲି କହିଥିଲି। ତ ସେ ସଜନା ଶାଗ ଏତେ ନେଇକି ଆସିଥିଲି ଯେ ଫ୍ରିଜ୍ରେ ରଖି ରଖି ଖିଆ ହେଉଛି, କାହିଁକିନା ଏଇଠି ସଜନା ଶାଗ ମିଳେନି। ଆଉ ତାପରେ ସିକ୍ୟୁରିଟି ଗାର୍ଡ଼କୁ ବି ହଜବେଣ୍ଡ କହିକି ବେଳେବେଳେ ଆଣୁଛନ୍ତି। ଆଉ ଏଇଠି ପତିଦେବ ଆଉ ଯେଉଁ ଆସୁଛନ୍ତି ଆଣ୍ଟି କାମ କରିବାକୁ, ତାଙ୍କୁ ଲଗେଇକି ଦିୱାଲି ଆସୁଛି ଯେହେତୁ, ମୁଁ କହିଲି ଟିକେ ଟିକେ କ୍ଲିନ୍। ଆଉ ବେବି ବି ଆସିବ, ବେବି ଆସିବା ପୂର୍ବରୁ ଘରେ ଯାହା ସବୁ ଡଷ୍ଟ ଅଛି ତାକୁ ସବୁ କ୍ଲିନ୍ ହେଇଗଲେ କିଛି ଇନଫେକ୍ସନ୍ ବଗେରା ହେବନି। ନହେଲେ ଡଷ୍ଟ ଯେତିକି, ମାନେ ମୁଁ ଏତେ ଦିନ ହେଲା ଯେହେତୁ ଘରର କିଛି କରିପାରୁନଥିଲି, ଘରେ ବହୁତ ଡଷ୍ଟ ହେଇଯାଇଥିଲା। ତ ଆଣ୍ଟି ଆଉ ହଜବେଣ୍ଡ ଏଠି ମିଶିକି କ୍ଲିନ୍ କରୁଛନ୍ତି, ଦିୱାଲି କ୍ଲିନିଂ। ଆଉ ମୁଁ ଅଛି କିଚେନ୍ରେ। କିଚେନ୍ରେ ଆଜି ମୁଁ ବନଉଛି ବିନା ପିଆଜ ରସୁଣର ଛୋଲେ, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କିଛି ତ ଏବେ ଆଉ ଆପଣମାନେ କହୁଥିବେ ବିନା ପିଆଜ ରସୁଣର ଛୋଲେ କିଏ ନ ଜାଣିଛି ଯେ ଅନୁ ରେସିପି ସେୟାର କରୁଛି। ଆକ୍ଚୁଆଲି ରେସିପି ସେୟାର କରିବାଟା ମୋର ଗୋଟେ ହାବିଟ୍। ଆଉ ବ୍ଲଗ୍ରେ ଗୋଟେ ରେସିପି ନ ରହିଲେ ମୋତେ ବ୍ଲଗ୍ଟା ଇନକମ୍ପ୍ଲିଟ୍ ଲାଗେ, କ'ଣ ପାଇଁ କେଜାଣି ମୁଁ ଜାଣିନି। ତ ମୁଁ ଯାହା ବି ବନଉଛି ଏବେ, ଯାହା ଖାଉଛି, ସେଇଆ ହିଁ ସେୟାର କରିପାରିବି, କାହିଁକିନା ମୋର ସେତେଟା ବଳ ନାହିଁ କି ମୁଁ ଆପଣମାନଙ୍କ ସହିତ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ରେସିପି ସେୟାର କରିବି। ହୋପ୍ ଆପଣମାନେ ବୁଝିପାରୁଥିବେ। ତ ବିନା ପିଆଜ ରସୁଣ କ'ଣ ପାଇଁ ନା ଏବେ କାର୍ତ୍ତିକ ମାସ ଚାଲିଛି ଆଉ ପିଇସି ଶାଶୁଙ୍କର କାର୍ତ୍ତିକ ମାସ, ତ ସେ ବିନା ପିଆଜ ରସୁଣ ଖାଉଛନ୍ତି। ଆଉ ମୁଁ ତ ଏବେ କାର୍ତ୍ତିକ, ମାର୍ଗଶିର, ଶ୍ରାବଣ କିଛି ବି ମାନୁନି। ମୋତେ ସମସ୍ତେ ମନା କଲେ କି ବେବି ହେଇସାରିଲା ପରେ ଯାହା ପୁଣି କରୁଥିଲୁ କଣ୍ଟିନ୍ୟୁ କରିବୁ। ନବରାତ୍ରି ବି ମୁଁ ଏଥର କରିନି ପ୍ରେଗନେନ୍ସି ଯୋଗୁଁ, କାହିଁକିନା ନବରାତ୍ରିରେ ମୁଁ କେବଳ ଫଳ ଆଉ ପରଟା ଫରଟା ଏସବୁ ଖାଇକି ରହେ। ତ ଡକ୍ଟର ଯେହେତୁ ଅଲରେଡ଼ି ମୋତେ ବେବି ଗ୍ରୋଥ୍ ପାଇଁ ଡାଏଟ୍ ଦେଇଥିଲେ, ତ ମୁଁ ଯଦି ନବରାତ୍ରି ହେରିକା କରିଥାନ୍ତି ସବୁ ଗଡ଼ବଡ଼ ହେଇଯାଇଥାନ୍ତା। ତ ସେଥିପାଇଁ ଏଥର ଏ ବର୍ଷ କୌଣସି ବି ଫେଷ୍ଟିଭାଲ୍ ମୁଁ କରିନି। ଯାହା ବି ପୂଜା ହେଇଛି ନର୍ମାଲ୍ ପୂଜା, ଖାଲି ହଜବେଣ୍ଡ ମାନେ ଚଳିଲା ଭଳିଆ କରିଦେଇଛନ୍ତି, ନହେଲେ ବହୁତ କିଛି ଯେମିତି ମୁଁ କରେ ସେମିତି କରିନି। ବଟ୍ ଦିୱାଲି ପାଇଁ ଟିକେ ଇଚ୍ଛା ଅଛି। ଦିୱାଲିଟା ଏତେ ବଡ଼ ଫେଷ୍ଟିଭାଲ୍, ଦେଖାଯାଉ ଦିୱାଲି ବେଳକୁ କ'ଣ ହେଉଛି କ'ଣ ନାହିଁ, ଠିକ୍ ନାହିଁ। କିଛି କମିଟ୍ କରିହେବନି କି ହଁ ମୁଁ କ'ଣ କରିବି କ'ଣ ନାହିଁ। ବଟ୍ ଭାବିକି ରଖିଛି ହଁ ଦିୱାଲି ଟିକେ ଟିକେ ଭଲସେ ଏନ୍ଜୟ କରିବା ଡେଲିଭରି ପୂର୍ବରୁ। ତ ବିନା ପିଆଜ ରସୁଣର ଛୋଲେ ପାଇଁ ଏଇଠି ଗୋଟେ 2ଟା ଟମାଟୋ ନେଇଛି, ଅଦା ପ୍ରାୟ 3 ଇଞ୍ଚ ଭଳିଆ ନେଇଛି, 2 ଚାମଚ ଜିରା ଆଉ କଞ୍ଚା ଲଙ୍କା, ଆକୁ ଗୋଟେ ପ୍ୟୁରି ବନେଇଦେବେ। ଆଉ ତାପରେ ମୁଁ ସୋଲା ଆଉ ଆଳୁକୁ ବଏଲ୍ କରିଦେଇଥିଲି 3ଟା ଲୋ ଫ୍ଲେମ୍ରେ 3ଟାରୁ 4ଟା ସିଟି ଦେଇକି ଏ ମସଲାର ପ୍ୟୁରି ବନେଇଦେବେ। ଏ ପ୍ୟୁରିରେ ଆପଣ ଗୁଣ୍ଡ ମସଲା ଦେଇକି କଷିକି ଯେଉଁ ସିଝେଇକି ରଖିଥିବା, ବଏଲ୍ କରିକି ରଖିଥିବା ଛୋଲେକୁ ଆଡ଼୍ କରିଦେବେ। ଇଏ ବି ବହୁତ ଟେଷ୍ଟ ଲାଗେ, ପୁରୀ ସହିତ ହଉ, ପରଟା ସହିତ ହଉ, ରୁଟି ସହିତ ହଉ ବା ରାଇସ୍ ସହିତ ହଉ, ସବୁ ସହିତ ପଳେଇବ। ଇଜି ବି ବନେଇବା, ତା ସହିତ ବିନା ପିଆଜ ରସୁଣରେ ବି ବହୁ ଜଣ ଏବେ ଖାଉଥିବେ ଆମର କାର୍ତ୍ତିକ ମାସ ପାଇଁ, ତ ସେମାନଙ୍କୁ ବି ହେଲ୍ପ ହେଇଯିବ। ତ ଏଇଠି କଡ଼େଇରେ ନା ସୋରିଷ ତେଲ ନେଇଛି ମୁଁ, 2 ଚାମଚ ସୋରିଷ ତେଲରେ ଗୋଟେ ତେଜପତ୍ର ଆଉ ଆପଣ ଖଡ଼ା ମସଲା କିଛି ଚାହିଁଲେ ପକାଇ ପାରିବେ। ଆଉ ଏଇଠି ଦେଖନ୍ତୁ ନର୍ମାଲ୍ 3ଟା ସିଟି ମୁଁ ଦେଇଛି ଚଣାକୁ ଓଭରନାଇଟ୍ ଭିଜେଇକି, ତା ଦେହରେ ଆଳୁ ବି ପକେଇଛି। ଆଳୁ ନ ଆଭଏଡ଼ ବି କରିପାରିବେ ଯଦି ଭଲ ଲାଗେନି।
ବଟ୍ ଚଣା ଯାକ ସିଝିଥିବ, ଗୋଟା ଗୋଟା ହେଇକି ଥିବ ସେମିତି। ଆଉ ଏଠି କାଶ୍ମୀରୀ ଲଙ୍କା ଗୋଟେ ଆଡ଼୍ କରିଛି କଲର୍ ପାଇଁ। ଆଉ ସେଥିରେ ଆମେ ଯେଉଁ ଜିରା, ଟମାଟୋ, କଞ୍ଚା ଲଙ୍କା, ଅଦାର ପ୍ୟୁରି ବନେଇଲେ ତାକୁ ପକାଇଦେବେ। ପକେଇକି ସବୁ ଗୁଣ୍ଡ ମସଲା ଆପଣଙ୍କ ପସନ୍ଦର, ମୁଁ ଏଠି ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ବଏଲ୍ କଲାବେଳେ ଅଲରେଡ଼ି ମୁଁ ଲୁଣ ଆଡ଼୍ କରିଥିଲି, ତ ମୁଁ ଏଥିରେ ଏତେ ଆଉ ଲୁଣ ଆଡ଼୍ କରିନି, ଅଳ୍ପ ଟିକେ ଖାଲି ଆଡ଼୍ କରିଛି। ଆଉ ଏ ମସଲାକୁ ବେଶୀ ଟାଇମ୍ ବି କଷିବା ଦରକାର ନାହିଁ, କାହିଁକି ଏଠି ପିଆଜ ରସୁଣ ପଡ଼ିନି, ତ କିଛି ସ୍ମେଲ୍ ଯିବା କିଛି ଦରକାର ନାହିଁ। ଆରାମସେ ଇଏ କମ୍ ଟାଇମ୍ରେ ବି ହେଇଯାଏ। ଯଦି ପୂର୍ବରୁ ବଏଲ୍ କରିକି ଆଳୁ ଆଉ ଚଣା ରଖିଛନ୍ତି ଫ୍ରିଜ୍ରେ, ତ ଇଏ ପୁରା ଫଟାଫଟ ହେଇଯାଏ। ତ ଏଠି ଆଳୁକୁ ପକେଇକି, ଫାଷ୍ଟ ବଏଲ୍ଡ ଆଳୁକୁ ପକେଇକି ମୁଁ ଏଠି ମସଲାରେ ଟିକେ କଷିଦେଲି। ତାପରେ ଚଣା ସହିତ ଯାହା ବି ପାଣି ଥିଲା ତାକୁ ଆଡ଼୍ କରିଦେଲି। ମୁଁ ଟିକେ ପାଣି ପାଣି ବନଉଛି, କାହିଁକି ରାଇସ୍ ସହିତ ଖିଆ ହେବ, ରୁଟି ସହିତ। ନହେଲେ ଆପଣ ପୁରା ମାନେ ଥିକ୍ ଗ୍ରେଭି ବାଲା ବି ବନେଇ ପାରିବେ ପୁରୀ ପରଟା ସହିତ ଖାଇବା ପାଇଁ। ତ ଏଇଟା ରେଡ଼ି ହେଇଗଲା ପରେ ଲାଷ୍ଟକୁ ଟିକେ କସୁରୀ ମେଥି ଆଉ ଗରମ ମସଲା ଆଡ଼୍ କରିଦେବେ। ଗରମ ଗରମ ସର୍ଭ କରିକି ରାଇସ୍ ସହିତ ଖାଇବେ, ବହୁତ ୟମ୍ ଲାଗେ। ଆଉ ସ୍ପେଶାଲି ବିନା ପିଆଜ ରସୁଣରେ ବନେଇକି ଥରେ ଖାଇବେ, ମୋତେ କହିବେ। ଯେଉଁମାନେ ବନାନ୍ତି ସେମାନେ ବି କହିବେ ମୋତେ, ଏମିତି ବନାନ୍ତି କି ନାହିଁ ନା କେମିତି ବନାନ୍ତି। ତ ଏବେ ଫ୍ରେଣ୍ଡସ୍, ପିଇସି ଶାଶୁ ବନାଉଛନ୍ତି ସଜନା ଶାଗ। ଆକ୍ଚୁଆଲି ସଜନା ଶାଗ ଆପଣ ଜାଣିଥିବେ, ଟିକେ ଏଜେଡ଼ ଲୋକ ଯେଉଁମାନେ, ସେମାନେ ଟିକେ ସଜନା ଶାଗ ବନେଇଲେ ବହୁତ ବଢ଼ିଆ ଲାଗେ। ତ ସିଏ ବୋଇତାଳୁ, ଆଳୁ, ବାଇଗଣ, ସାରୁ ଏସବୁ ପରିବା ପକେଇକି ସଜନା ଶାଗଟା କରନ୍ତି। ତା ସହିତ ଡକ୍ଟର ମୋତେ କହିଛନ୍ତି, ସଜନା ଶାଗଟା ଯେତେବେଳେ କରାହେଉଛି, ସଜନା ଶାଗଟାକୁ ଅଧିକ ଟିକେ ପାଣି ଦେଇକି ତାକୁ ବଏଲ୍ କରିକି ତା'ର ପାଣିଟା ପିଇବା ପାଇଁ, ହିମୋଗ୍ଲୋବିନ୍ ଇନକ୍ରିଜ୍ ହେବ, ଆଇରନ୍ ଯେହେତୁ ବହୁତ ଆଇରନ୍ ରିଚ୍ ଥାଏ। ତ ଏମିତି ଆପଣମାନେ ବି କରିପାରିବେ ଯଦି ହିମୋଗ୍ଲୋବିନ୍ କମ୍ ଅଛି, ଆଇରନ୍ ଡେଫିସିଏନ୍ସି ଅଛି। ଆଉ ଏଇଟା ହେଉଛି ଆଜିର ମୋର ଲଞ୍ଚ ଥାଳି। ଏତିକି ଭାତ, ଏତିକି ଶାଗ ଆଉ 2ଟା ରୁଟି ଆଉ ଚଣାର ତରକାରୀ। ଆଉ ଚଣାଟା ବି ପ୍ରୋଟିନ୍ ରିଚ୍, ତ ଆପଣଙ୍କର ଯଦି ଗ୍ରୋଥ୍ ହେଇନି ବେବିର ବା ନିଜର ୱେଟ୍ ଗେନ୍ ହେଉନି, ଦେନ୍ ଚଣା ଆପଣ ଇନକ୍ଲୁଡ଼ କରିପାରିବେ ଡାଏଟ୍ରେ। ସେୟାର କରିବି ଏବେ ମୁଁ ଆପଣମାନଙ୍କ ସହିତ ହସ୍ପିଟାଲ ବ୍ୟାଗ୍ ପାଇଁ କ'ଣ ସବୁ ମୁଁ ବାଏ କରିଛି ମୋ ନିଜ ପାଇଁ। କହିଥିଲି ବେବିର ସେୟାର କରିବି ବୋଲି, ବଟ୍ ବେବିର ବହୁତ ସାରା, ବେବିର ବେଶୀ ପ୍ରଡ଼କ୍ଟ ନା, ମାନେ ଚେକଲିଷ୍ଟ ହିସାବରେ ବେବିର ବେଶୀ ପ୍ରଡ଼କ୍ଟ, ମୋର କମ୍, କାହିଁକିନା ମୁଁ ପୂର୍ବରୁ ବି ବହୁତ ସାରା ମୋର ଇମ୍ପୋର୍ଟାଣ୍ଟ ଜିନିଷ ଯାକ କିଣି ଦେଇଥିଲି। ତ ବେବିର ଆଉ ଗୋଟେ କେଉଁ ବ୍ଲଗ୍ରେ ସେୟାର କରିଦେବି ସପିଂ, ନହେଲେ ହସ୍ପିଟାଲ ବ୍ୟାଗ୍ର ତ ସେମିତିରେ ମୁଁ ଭିଡ଼ିଓ ବନେଇବି, ମୋ ପାଇଁ କ'ଣ ପ୍ୟାକ୍ କରୁଛି, ମୋ ସହିତ ହଜବେଣ୍ଡ ଯିବେ ତାଙ୍କ ପାଇଁ କ'ଣ ପ୍ୟାକ୍ କରୁଛି, ଏସବୁ ଏବାଉଟ୍ରେ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି। ଆଉ ଗୋଟେ ବେବିର କ'ଣ କ'ଣ ସବୁ ପ୍ୟାକ୍ ହେଉଛି, ବେବି ପାଇଁ କ'ଣ ସବୁ ସପିଂ ହେଇଛି, ସେଟାର ଗୋଟେ ଆଣିବି। ତ ଆଉ ଟିକେ ସମୟ ୱେଟ୍ କରିଯାଆନ୍ତୁ, କାହିଁକିନା ବେବିର ଆହୁରି 5-7ଟା ଖଣ୍ଡେ ପ୍ରଡ଼କ୍ଟ ମୁଁ ଚେକ୍ କଲି, ଆହୁରି ପହଞ୍ଚିନି। ଆସି ସାରିଲେ ଏକାବେଳେ ଦେଖେଇଦେବି, ତ ଆପଣଙ୍କୁ ଲିଙ୍କ୍ ବି ମିଳିଯିବ। ଯେଉଁମାନେ ଆଗକୁ ଥିବ, ଯେଉଁମାନେ କିଣିବାକୁ ଅନେଇଛନ୍ତି ମୋ ଭିଡ଼ିଓକୁ, ସେମାନଙ୍କୁ ହେଲ୍ପ ହେଇଯିବ। ତ ଫାର୍ଷ୍ଟ ତ ହସ୍ପିଟାଲ ବ୍ୟାଗ୍ ପାଇଁ କ'ଣ କିଣିଛି ସେୟାର କରିବି। ତା ପୂର୍ବରୁ ନା ଆପଣମାନେ ଏସବୁ ଡ୍ରେସ୍ର ଲିଙ୍କ୍ ମାଗିଥିଲେ, ମ୍ୟାଟର୍ନିଟି ଡ୍ରେସ୍ର ସ୍ପେଶାଲି। ମୁଁ ଆକ୍ଚୁଆଲି ଏ ଡ୍ରେସ୍ ଗୁଡ଼ାକ ଅଲରେଡ଼ି ସେୟାର କରିଥିଲି ହିନ୍ଦୀ ଚ୍ୟାନେଲରେ, ବଟ୍ ବହୁ ଜଣ ମେ ବି ମୋ ହିନ୍ଦୀ ଚ୍ୟାନେଲକୁ ଯାଉ ହିଁ ନାହାନ୍ତି କି ଜାଣି ବି ପାରୁନାହାନ୍ତି। ତ ସେଥିପାଇଁ ଏଗେନ୍ ଆଣ୍ଡ ଏଗେନ୍ ଏସବୁ ଡ୍ରେସ୍ର ଲିଙ୍କ୍ ମାଗୁଛନ୍ତି କମେଣ୍ଟରେ, ଇନଷ୍ଟାରେ। ତ ମୁଁ ସେୟାର କରିଦେଉଛି ଆଜି ଆପଣମାନଙ୍କ ସହିତ। ତ ଏଇ ଯେଉଁ ଡ୍ରେସ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ହିନ୍ଦୀ ଚ୍ୟାନେଲରେ, ଡିଟେଲ୍ ପୁରା ପିନ୍ଧିକି ମୁଁ ଦେଖେଇଛି। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଏଇଟା ମ୍ୟାଟର୍ନିଟି ଡ୍ରେସ୍ AV2 ବ୍ରାଣ୍ଡର, ଆମାଜନରୁ ନେଇଛି। ଏଥିରେ ନା ଆପଣଙ୍କୁ ବୋଥ୍ ସାଇଡ଼୍ ଜିପ୍ ମିଳିବ ଫିଡ଼ିଂ ପାଇଁ, ଆଉ ଏମିତି ଟାଏ କରିବାକୁ ମିଳୁଛି। ଲେନ୍ଥ ମୋ ହାଇଟ୍ ଅନୁସାରେ, ମୋର 5 ଫିଟ୍ 1 ଇଞ୍ଚ, ମୋ ଲେନ୍ଥ ଅନୁସାରେ ପୁରା ନର୍ମାଲ୍ ଯେମିତି ମ୍ୟାକ୍ସି ଡ୍ରେସ୍ର ଲେନ୍ଥ ଥାଏ, ତ ମୋତେ ତଳେ ଆଉ କିଛି ପିନ୍ଧିବାକୁ ପଡ଼ୁନି। ଆଉ ବହୁତ କମ୍ଫର୍ଟେବୁଲ୍ ଅଛି, ଭିସ୍କସ୍ ରେୟନ୍ ମେଟେରିଆଲ୍ର। କଲର୍ ଅପସନ୍ ଆପଣଙ୍କୁ ବହୁତ ସାରା ମିଳିବ। ସେକେଣ୍ଡ ତିନିଟା ମୁଁ ନେଇଛି କଟନ୍ର ମ୍ୟାଟର୍ନିଟି ଡ୍ରେସ୍। ଆକ୍ଚୁଆଲି କଟନ୍ ବହୁତ କମ୍ ପ୍ରାଇସ୍ ଥିଲା, ତା ସହିତ ମାନେ ମୋତେ ଇଚ୍ଛା ଥିଲା କି କଟନ୍ର ହିଁ ନିଏ, କାହିଁକିନା ବେବି ଯେହେତୁ ତାର ସ୍କିନ୍ ନା ବହୁତ ସେନ୍ସିଟିଭ୍ ଥିବ, ଆଉ ସେ ଅଲଗା କୌଣସି ମେଟେରିଆଲ୍ ତା ଦେହରେ ଯିବ କି ନାହିଁ। ହଁ, ଏଇ ଯେଉଁ ମେଟେରିଆଲ୍ଟା ଦେଖିଲି ନା, ଏଇଟା ବହୁତ ସଫ୍ଟ ସ୍ମୁଥ୍, ତ ଏଇଟା ଆରାମସେ ବେବି ର କିଛି ଅସୁବିଧା ହେବନି। ବଟ୍ କଟନ୍ ଛାଡ଼ିକି ଆଉ କିଛି ଜିନିଷ ମୋତେ ନେବା ପାଇଁ ଇଚ୍ଛା ନାହିଁ, କାହିଁକି କଟନ୍ ଧୋଇଦେଲେ ନା ସଫ୍ଟ ହେଇଯାଏ, ଆଉ କଟନ୍ କପଡ଼ା ହିଁ ୟୁଜ୍ କରିବାକୁ ବେବିକୁ କୁହାଯାଏ, ଡକ୍ଟରମାନେ କୁହନ୍ତି। ଏଇଟା ଗୋଟେ ଡ୍ରେସ୍ ଆପଣମାନେ ଲିଙ୍କ୍ ମାଗିଥିଲେ, ତ ଏଇଟା କଟନ୍ର ଆଉ ଅଣ୍ଡର 600। ଏଇ ଯେଉଁ ଡ୍ରେସ୍ଟା ବହୁତ ଭଲ ଅଛି। ଆଗରେ ଆପଣଙ୍କୁ ପୁରା କନସିଲ୍ଡ ଜିପ୍ ମିଳିଯାଉଛି, ଜିପ୍ଟା ଜଣା ପଡ଼ିବନି, ବଟ୍ ଜିପ୍ ଅଛି ବୋଥ୍ ସାଇଡ଼୍। ଆଉ ଲେନ୍ଥ ବି ବହୁତ ଭଲ ଅଛି। ଆପଣ ଲେଗିନ୍ସ ଉପରେ ବି ପିନ୍ଧିପାରିବେ, ଆଉ ଯେ ମ୍ୟାକ୍ସି ଡ୍ରେସ୍ ବି ପିନ୍ଧିପାରିବେ। ପିନ୍ଧିଲା ପରେ ବହୁତ ଭଲ ଲାଗୁଛି। ନେକ୍ସଟ ଏଇଟା, ଏହାର କଲର୍ ଦେଖନ୍ତୁ କେତେ ବଢ଼ିଆ। ଏଥିରେ ବି ବୋଥ୍ ସାଇଡ଼୍ ଜିପ୍ ଅଛି ଆଉ ମ୍ୟାକ୍ସି ଡ୍ରେସ୍ ଲେନ୍ଥର ଅଛି। କଟନ୍, ପିଓର କଟନ୍ ଅଛି, ଭଲ ମ୍ୟାଟେରିଆଲ୍ ଅଛି, ସିଲେଇ ବି ଭଲ ଅଛି। ବହୁତ ଭଲ ନାହିଁ, ବଟ୍ ଭଲ ଅଛି। ନେକ୍ସଟ ଏଇଟା ଗୋଟେ, ଇଏ ବି ନର୍ମାଲ୍, ମାନେ ଖାଲି ଆପଣଙ୍କର କ'ଣ ବେବି ବମ୍କୁ ସପୋର୍ଟ ଦେବା ପାଇଁ ଏଇଠି ବହୁତ ସାରା କୁଞ୍ଚି ହେଇଛି, ତ ପେଟ ପାଖରେ ନା ଟାଇଟ୍ ଫିଲ୍ ହୁଏନି। ଆଉ ଉପରେ ଚେନ୍ ବି ଦିଆହେଇଛି, ତ ଆପଣ ଫିଡ଼ିଂ ପାଇଁ ବି ୟୁଜ୍ କରିପାରିବେ। ନହେଲେ ପୁରା ପ୍ରେଗନେନ୍ସିରେ ହିଁ ଆପଣ ଆକୁ ପିନ୍ଧିପାରିବେ, ବହୁତ କମ୍ଫର୍ଟେବୁଲ୍। ଆଉ ଏଥିରେ ଏତେ ସାରା କୁଞ୍ଚି ଦିଆହେଇଛି ନା ଏଇ ଜାଗାରେ, ତ ଆପଣଙ୍କର 9 ମନ୍ଥ ତାକୁ ବି ଆପଣଙ୍କୁ ଆରାମସେ ପୁରା ଲୁଜ୍ ଲୁଜ୍ ହେଇକି ରହିବ। ମୁଁ ଏଥିରେ ସାଇଜ୍ ନେଇଛି ସବୁଥିରେ 42 ସାଇଜ୍, ମାନେ ଏକ୍ସେଲ୍ ସାଇଜ୍ ନେଇଛି। ତ ମୋର ଇଜିଲି ମୁଁ 8-7 ମନ୍ଥରେ ସାଇଜ୍ ଆକୁ କିଣିଲି, 2 3, 2-3 ଥର ଖଣ୍ଡେ ପିନ୍ଧି ସାରିଲିଣି ଅଲରେଡ଼ି, ଆଉ ଧୋଇ ବି ସାରିଲିଣି। ସେମିତି କିଛି କଲର୍ ଯାଉନି କି ମ୍ୟାଟେରିଆଲ୍ ବି ଏତେ ଖରାପ ନାହିଁ। ତ ଏତିକି କିଛି କଟନ୍ର ମୁଁ ନେଇଛି। ଆକୁ ଆପଣ ଘରେ ବି ପିନ୍ଧିପାରିବେ ଯଦି ଦରକାର ପଡ଼ୁଛି। ଆମେ ମାନେ ବେବି ହେଇସାରିଲା ପରେ ବହୁତ ସାରା ହସ୍ପିଟାଲ ଭିଜିଟ୍ କରିବାକୁ ପଡ଼େ, ତା'ର ମେଡ଼ିକାଲ ଇସ୍ୟୁଜ୍ ବାହାରେ ବା ମେଡ଼ିକାଲ ନେବାକୁ ପଡ଼େ ତା'ର ଭ୍ୟାକ୍ସିନ୍ ବଗେରା ଦେବା ପାଇଁ। ତ ଏଇ ଯାକ ପିନ୍ଧିଲେ ଆରାମସେ ବେବି ବି ଖୁସ୍, ଆପଣ ବି ଖୁସ୍, ଆଉ ଏମିତି ଲାଗିବନି କି ଘର ପିନ୍ଧା ଡ୍ରେସ୍ ପିନ୍ଧିକି ପଳେଇ ଆସିଛି ବାହାରକୁ ବି, ଆଉ ଆରାମସେ କମ୍ଫର୍ଟେବୁଲ୍ ବି ରହୁଛି। ତ ଆକୁ ନେଇପାରିବେ। ଆଉ ଦୁଇଟା ମୁଁ ନେଇଥିଲି ପେପ୍ଲମ୍ ଟାଇପ୍ର ଟପ୍। ଦେଖନ୍ତୁ, ଏଇଟା ଟପ୍ଟା ହେଉଛି ଆମର ଜୁଭିନୋ ବ୍ରାଣ୍ଡର। ଏଥିରେ ବି ଆପଣଙ୍କୁ ବୋଥ୍ ସାଇଡ଼୍ ଜିପ୍ ମିଳୁଛି। ଆଉ ଆକୁ ଆପଣ କୌଣସି ବି ଲେଗିନ୍ସ ଉପରେ ହଉ ବା ଆପଣଙ୍କର ଯେଉଁ ଜେଗିନ୍ସ ଅଛି ବା ମ୍ୟାଟର୍ନିଟିର ଲେଗିନ୍ସ ନେଇଛନ୍ତି ଆପଣ, ତା ଉପରେ, ମୁଁ ମ୍ୟାଟର୍ନିଟିର ଲେଗିନ୍ସ ଗୋଟେ ବ୍ଲାକ୍ କଲର୍ ଅଛି, ତା ଉପରେ ଆକୁ ଏଇ ଦୁଇଟାକୁ ପିନ୍ଧିକି ବହୁତ ଥର ପିନ୍ଧି ସାରିଲିଣି। ହସ୍ପିଟାଲ ଭିଜିଟ୍ ବଗେରାରେ ଯାଉଛି, ନହେଲେ ଏଇଠି ପାଖକୁ ତଳକୁ ୱାକ୍ କରିବାକୁ ପଳେଇଲେ ଯାଉଛି। ତ ସବୁ ଯାହା ବି ଦେଖେଇଲି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ଚେକ୍ କରିନେବେ। ଏ ଜାଗାର ଲିଙ୍କ୍ ମୁଁ ଅଲଗା ଦେବି ଆଉ ଏ ଜାଗାର ଲିଙ୍କ୍ ଆଉ ଗୋଟେ ଅଲଗା ଦେବି। ତ ଆପଣମାନେ ହସ୍ପିଟାଲ ବ୍ୟାଗ୍ର ଯାହା ସବୁ ଆଇଟମ୍ସ ମୁଁ ଅଲଗା ଦେଇଦେବି, ଲେଖିଦେବି, ତ ଆପଣଙ୍କୁ ମିଳିଯିବ। ଆଉ ହସ୍ପିଟାଲ ପାଇଁ କ'ଣ ସବୁ କିଣିଛି, ସ୍ପେଶାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି। ଫାର୍ଷ୍ଟ ତ ମୁଁ ଏଇଟା ନେଇଛି କ୍ଲୋଭିଆର Live Proudly sanitary pad 360 protection। ତ ଏଇଟାର କମ୍ବୋ ପ୍ୟାକ୍ ମୁଁ ନେଇଛି। ଏଥିରେ 12 ଆୱାର ନୋ ଲିକ୍ ଲେଖା ହେଇଛି। ମୁଁ ଜାଣିନି ଏଇଟା କେତେ ୱାର୍କ କରିବ, ବଟ୍ ମୁଁ ବହୁତ ସାରା ଭିଡ଼ିଓ ଦେଖିକି ଆକୁ ବାଏ କରିଛି। ଏଇଟା ବହୁତ ଭଲ ୱାର୍କ ଦେଉଛି ବୋଲି କହୁଛନ୍ତି। ତା ସହିତ ମୁଁ ନେଇଛି ଏଇଟା ନ୍ୟୁ ମମ୍ର ଯେଉଁ ପ୍ୟାଡ଼୍ ଫିକ୍ସେଟର୍ ଯେଉଁଟାକୁ କୁହନ୍ତି କି ଆ ଉପରେ ଆପଣ ପ୍ୟାଡ଼୍କୁ ଫିକ୍ସ କରିପାରିବେ, ମାନେ ମାନେ କୁହନ୍ତିନି ୟୁଜ୍ ଆଣ୍ଡ ଥ୍ରୋ ପ୍ୟାଣ୍ଟି ଟାଇପ୍ସର ଅଛି ଏଇଟା। ତ ଏଇଟା ବି ମୁଁ ଭିଡ଼ିଓରେ ହିଁ ଦେଖିଛି, ବହୁତ ସାରା ଲୋକ ରିଭ୍ୟୁ କରିଛନ୍ତି କି ଏ ବହୁତ ଦରକାର ପଡ଼େ ଡେଲିଭରି ବେଳେ, ଡେଲିଭରି ପରେ ଆପଣ ନର୍ମାଲ୍ ହଉ, ସି ସେକ୍ସନ୍ ହଉ, ବହୁତ ସାରା ବ୍ଲିଡ଼ିଂ ହୁଏ, ତ ଜରୁରତ ପଡ଼େ। ଆର କମ୍ବୋରେ ମୁଁ ନେଇଛି ବୋଧେ 12ଟା ଥିଲା ଆର କମ୍ବୋ, ଡିଫରେଣ୍ଟ କମ୍ବୋ ଅଛି ଆମାଜନରେ। ଆଉ ଏଇଟାର 4ଟା କିମ୍ବା 5ଟା କମ୍ବୋ ଅଛି। ଗୋଟେରେ ଆପଣଙ୍କୁ ସେମିତି 4ଟା ନା 5ଟା ରହୁଛି ଡିସ୍ପୋଜେବୁଲ୍ ପ୍ୟାଣ୍ଟି। ତ ଏଥିରୁ ନେଇଛି ମୁଁ 2ଟା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ମୁଁ କିଛି ମିସ୍ କରୁଛି ୟା ଭିତରୁ, ଆପଣମାନେ ଏକ୍ସପିରିଏନ୍ସଡ ଅଛନ୍ତି, ମୋତେ କହିଲେ ମୁଁ ସେ ଯାକ ପୁଣି ଅର୍ଡ଼ର କରିବି, କାହିଁକି ମୋର ସେତେଟା ନଲେଜ୍ ନାହିଁ। ଆଉ ଏଇଟା ଗୋଟେ ଫେସିଆଲ୍ ଟିସୁ ନେଇଛି, ଯେଉଁଟାକି ଶୁଖା ବାଲା ଟିସୁ, ୱେଟ୍ ଟିସୁ ନୁହଁ। ଆଣ୍ଡ ତାପରେ ମୋତେ ମୋର ଯେଉଁ ଅଛନ୍ତି ପ୍ରିନେଟାଲର ଯେଉଁ ଡକ୍ଟର ଅଛନ୍ତି, ସେ କହିଥିଲେ କି ବେଳେବେଳେ କ'ଣ ହୁଏ ନା, କାହାର ପ୍ରାୟତଃ ଲୋକଙ୍କର ମିଲ୍କ ଏତେ ଜଲ୍ଦି ସିକ୍ରେସନ୍ ହୁଏନି ବେବି ହେଇସାରିଲା ପରେ, ବଟ୍ ବେଳେବେଳେ ଜଣ ଜଣଙ୍କର ଏତେ ସିକ୍ରେସନ୍ ହୁଏ ଯେ ମାନେ ଦରକାର ପଡ଼େ ବ୍ରେଷ୍ଟ ପ୍ୟାଡ଼୍। ତ ସେ ମୋତେ କହିଥିଲେ ଲଭ୍ ଲ୍ୟାବ୍ର ବ୍ରେଷ୍ଟ ପ୍ୟାଡ଼୍ ନେବାକୁ। ତ ତାଙ୍କରି ମାନେ ତାଙ୍କ ଇଏରେ ମୁଁ ନେଇଛି ଏଇଟା ବ୍ରେଷ୍ଟ ପ୍ୟାଡ଼୍ର ଗୋଟେ ପ୍ୟାକ୍। ଏଥିରେ ଆପଣଙ୍କୁ ମାନେ ନର୍ମାଲି ଖାଲି ଷ୍ଟିକର୍ ଟାଇପ୍ର ଆପଣ ଯେଉଁ ପିନ୍ଧିବେ ଇନର୍, ତା ଭିତରେ ଲଗେଇଦେଲେ ଆପଣଙ୍କର ବ୍ରେଷ୍ଟରୁ ଯଦି କିଛି ଲିକେଜ୍ ହୁଏ, ତାହେଲେ ସିଏ ରଖିଦେବ ସବୁ ଲିକେଜ୍ ଗୁଡ଼ାକୁ। ତାପରେ ମୁଁ ନେଇଛି, ଯେହେତୁ ଆମର ଅପରେସନ୍ ହେବ ବା ନର୍ମାଲ୍ ହେବ ମୁଁ ଜାଣିନି, ତ ଇଣ୍ଟିମେଟ୍ ପାର୍ଟକୁ କ୍ଲିନ୍ କରିବା ପାଇଁ ଇଣ୍ଟିମେଟ୍ ୱାଇପ୍ସ ନେଇଛି, ଯେଉଁଟାକି ନେଇଛି ସିରୋନାର। ଆଉ ଗୋଟେ ମୋତେ ଡକ୍ଟର କହିଥିଲେ କି ସି ସେକ୍ସନ୍ ଯଦି ମେନଲି ହୁଏ, ତାହେଲେ ସେମାନେ ଗାଧୋଇବା ପାଇଁ ଆଲାଉ କରନ୍ତିନି, ଆଉ ନର୍ମାଲ୍ ହେଲେ ବି ବେଳେବେଳେ ଷ୍ଟିଚେସ୍ ପଡ଼େ, ତ ଗାଧୋଇବାକୁ ଆଲାଉ କରନ୍ତିନି। ତ ଗୋଟେ ଜର୍ମ ପ୍ରୋଟେକ୍ସନ୍ର ୱାଇପ୍ସ ନେବା ପାଇଁ, ତ ଏଇ ୱାଇପ୍ସରେ ପୋଛି ପାଛି ହେଇକି ଆରାମସେ ଆପଣ କ୍ଲିନ୍ ହେଇକି ରହିପାରିବେ। ତ ମୁଁ ସାଭଲନ୍ର ଏଇଟା ନେଇଯାଇଛି।
ଆଉ ଗୋଟେ ଫେସିଆଲ୍ ଟିସୁ ନେଇଛି ଫେସ୍କୁ କ୍ଲିନ୍ କରିବା ପାଇଁ ହିମାଲୟାର। ଏଇଟା ମୋ ପାଖରେ ଥିଲା, ମୁଁ ଅର୍ଡ଼ର କରିନି। ଏତିକି ଟିସୁ ବଗେରା ନେଇଛି। ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋତେ ସମସ୍ତେ, ମୁଁ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ଥିଲି, କାଲି ହିଁ ଅର୍ଡ଼ର କଲି ଆଉ କାଲି ହିଁ ପହଞ୍ଚିଗଲା ଏଇଟା ମୋ ପାଖରେ। ଲଭ୍ ଲ୍ୟାପ୍ର ଏଇଟା ଇଲେକ୍ଟ୍ରିକ୍ ବ୍ରେଷ୍ଟ ପମ୍ପ ନେଇଛି। ଆକ୍ଚୁଆଲି ମୁଁ ଏଇ ବ୍ରେଷ୍ଟ ପମ୍ପ ବିଷୟରେ ବହୁତ କନଫ୍ୟୁଜ୍ ଥିଲି, ବହୁତ ଜଣଙ୍କୁ ପଚାରିଲି ବ୍ରେଷ୍ଟ ପମ୍ପ ନେବି ନା ନେବି। ଯାହାକୁ ବି ପଚାରିଲି କହିଲେ ବ୍ରେଷ୍ଟ ପମ୍ପ ମଷ୍ଟ, କାହିଁକିନା ବେଳେବେଳେ ଆମେ ମିଲ୍କ ମାନେ ବେବି ଖାଇପାରେନି, ସକ୍ କରିପାରେନି, ତ ଏଇଟା ହେଲ୍ପ ହେଇଯାଏ। ଆଉ ବେଳେବେଳେ ମାନେ ମିଲ୍କ ଏତେ ପ୍ରଡ଼କ୍ଟ ଯଦି ଆପଣ ପମ୍ପିଂ କରିକି ବାହାର କରିବେ, ସେ ଅନୁସାରେ ମିଲ୍କ ବି ପ୍ରଡ଼କ୍ସନ୍ ହୁଏ। ଆଉ ମୁଁ ମୋ ଡକ୍ଟରଙ୍କ ସହିତ କଥା ହେଲି, ସେ ପ୍ରିନେଟାଲ୍ ଡକ୍ଟରଙ୍କ ସହିତ କଥା ହେଲି, ସମସ୍ତେ କହିଲେ କି ହଁ ଭଲ। କିଏ କିଏ କହିଲେ ମ୍ୟାନୁଆଲ୍ ନେବା ପାଇଁ, ମାନେ ହାତରେ ଯେଉଁଟା କରନ୍ତି। ଆଉ କିଏ କିଏ କହିଲେ ମ୍ୟାନୁଆଲ୍ରେ ବହୁତ ହାତ କାଟେ, ଆଉ ସେ ଟାଇମ୍ରେ ଯଦି ସି ସେକ୍ସନ୍ ହୁଏ ଦେନ୍ ପ୍ରୋବ୍ଲେମ୍ ହେଇଯିବ, ହାତ କାଟିବ, କରିପାରିବୁନି, ତ ଇଲେକ୍ଟ୍ରିକ୍ ବାଲା ନେଇଯାଏ। ତ ମୁଁ ଫାଇନାଲି ଲଭ୍ ଲ୍ୟାପ୍ ଆଡୋର୍ ଇଲେକ୍ଟ୍ରିକ୍ ବ୍ରେଷ୍ଟ ପମ୍ପ ନେଇଛି, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିକ୍ ରିଚାର୍ଜେବଲ୍ ବ୍ୟାଟେରୀ ଅଛି, ତ ଏଥିରେ ପମ୍ପ କରିହେବ। କାଲି ହିଁ ଆସିକି ପହଞ୍ଚିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମୋତେ କହିବେ ବାକି ଆପଣମାନଙ୍କର କ'ଣ ଏକ୍ସପିରିଏନ୍ସ ରହିଛି, ଇଲେକ୍ଟ୍ରିକ୍ ବ୍ରେଷ୍ଟ ପମ୍ପ ନା ମ୍ୟାନୁଆଲ୍ ପମ୍ପ, କେଉଁଟା ଜରୁରୀ ନା ବିଲକୁଲ ଜରୁରୀ ନାହିଁ। ବହୁତ ଜଣ ଏମିତି ବି କହିଛନ୍ତି କି କିଛି ଜରୁରୀ ନାହିଁ, ବଟ୍ ଫିର୍ ବି ମୁଁ ନେଇଯାଇଛି, କାହିଁକିନା ମୁଁ ଜାଣିନି ବେବି ହେଇସାରିଲା ପରେ ଏସବୁ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ ଆସିବ କି ନାହିଁ, ତାପରେ ମୁଁ ସବୁକିଛି ମ୍ୟାନେଜ୍ କରିପାରିବି କି ନାହିଁ। ଆଟଲିଷ୍ଟ ମୋ ପାଖରେ ଥିଲେ ଏଇ ଜିନିଷ ମୁଁ ୟୁଜ୍ କରିକି ନିଜକୁ ଟିକେ ସାଟିସ୍ଫାଏ କରିପାରିବି ବା ବେବିକି ଟିକେ କରିପାରିବି। ବାକି ଆପଣମାନେ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟରେ ଜଣେଇବେ। ନେକ୍ସଟ ମୁଁ ଦୁଇଟା ନେଇଛି ମ୍ୟାଟର୍ନିଟିର ସର୍ଟସ୍ କହିପାରିବେ। ତ ଏଥିରେ ନା ଏଇ ଯେଉଁ ମ୍ୟାଟର୍ନିଟି ସର୍ଟସରେ ନା ଆପଣଙ୍କୁ ସାଇଡ଼୍ରେ ଏମିତି ଆଡ଼ଜଷ୍ଟିଂ ବାଲା ମିଳୁଛି। 495 ସମଥିଙ୍ଗ, ମାନେ 500 ଟଙ୍କା ଭଳିଆ ଗୋଟାକୁ ପଡ଼ିଲା ମୋତେ। ଆଉ ଏଇଟାକୁ ଆପଣ ଯେତେବେଳେ ମାନେ ଡେଲିଭରି ପରେ ଯେଉଁ ହେଭି ବ୍ଲିଡ଼ିଂ ହୁଏ ନା, ଆ ଭିତରେ ଆପଣ ଯେଉଁ ପ୍ୟାଡ଼୍ ଫିକ୍ସରଟା ଲଗେଇକି ଯେଉଁ ପ୍ୟାଣ୍ଟି ପ୍ୟାଡ଼୍ ଲଗେଇ ପାରିବେ, ତ କମ୍ଫର୍ଟେବୁଲ୍ ରହେ। ମୋର ଗୋଟେ ଫ୍ରେଣ୍ଡ ଆକ୍ଚୁଆଲି କହିଲା କି ମ୍ୟାଟର୍ନିଟି ପ୍ୟାଣ୍ଟି ଠାରୁ ନା ମ୍ୟାଟର୍ନିଟିର ସର୍ଟସ୍ ନେଇଯାଏ, ଇଜି ହେବ ପିନ୍ଧିବାକୁ, କମ୍ଫର୍ଟେବୁଲ୍ ରହେ। ତ ସେଥିପାଇଁ ଦୁଇଟା ନେଇଯାଇଛି। ଆଉ ୟାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣମାନେ ବାଇ କରିଦେବେ ଯଦି ଇଚ୍ଛା। ନହେଲେ ମ୍ୟାଟର୍ନିଟି ପ୍ୟାଣ୍ଟି ବି ମୋ ପାଖରେ ଅଛି ଅଲରେଡ଼ି, ତ ସେଥିରୁ ମୁଁ ଦୁଇ ପେୟାର, ଏଥିରୁ ଦୁଇ ପେୟାର, ଫାଇଭ୍ ପେୟାର ଟୋଟାଲି ଲେଖା ହେଇଛି ଚେକ୍ ଲିଷ୍ଟରେ, ତ କିଣିଛି। ନେକ୍ସଟ ଲେଖା ହେଇଥିଲା ହସ୍ପିଟାଲ ପାଇଁ ସ୍ଲିପର୍ ନେବା ପାଇଁ, ତ ମୁଁ ସ୍ଲିପର୍ ଦୁଇଟା ଅର୍ଡ଼ର କରିଦେଇଛି ଆମାଜନରୁ। ଆଉ ଲେଖା ହେଇଥିଲା ମୋତେ ନା ଫ୍ରଣ୍ଟ ଓପନ୍ ବାଲା କିଛି ନାଇଟ୍ ଡ୍ରେସ୍ ହଉ ବା କିଛି ବି ଫିଡ଼ିଂ ବାଲା ୱେୟର୍ସ ହଉ ନେବା ପାଇଁ। ତ ମୋ ପାଖରେ ଅଲରେଡ଼ି ଦେଖିପାରୁଥିବେ ମୁଁ ଗୋଟେ ପିନ୍ଧିଛି, ଏଇଟା ଜିଭାମେରୁ ନେଇଥିଲି, ଫ୍ରଣ୍ଟ ଓପନ୍, ଏଥିରେ ବଟନ୍ସ ଅଛି, ତ ଫ୍ରଣ୍ଟ ଓପନ୍ କରିକି ବେବିକୁ ଫିଡ଼୍ କରିହେବ। ତ ଆଉ କିଛିଟା ଥିଲା ମୋର ଚେନ୍ ବାଲା, ବଟ୍ ମୋର ଯେଉଁ ପ୍ରିନେଟାଲ୍ ଡକ୍ଟର କହିଲେ କି ଚେନ୍ ବାଲା ତା ନିଅନି, ସେଇଟା ପରେ ୟୁଜ୍ କରିବ, ଧୀରେ ଧୀରେ ଟିକେ ଏକ୍ସପିରିଏନ୍ସ ହେଇଗଲା ପରେ ୟୁଜ୍ କରିବ, ଫାର୍ଷ୍ଟ ତ ପୁରା ଓପନ୍ ବାଲା ହିଁ ନେବାଟା ବେଟର୍। ତ ମୁଁ ସେଥିପାଇଁ ଭାବିଲି ଚେନ୍ ବାଲା ମୋ ପାଖରେ ଅଲରେଡ଼ି ଥିଲା, ଏତେ ଗୁଡ଼ିଏ ଦେଖେଇଲି, ବଟ୍ ସେ ଯାକ ହସ୍ପିଟାଲରେ ହେବ କି ନାହିଁ, ମୁଁ କରିପାରିବି କି ନାହିଁ ମ୍ୟାନେଜ୍, ଟିକେ ଏକ୍ସପିରିଏନ୍ସ ହେଇଯାଏ। ତ ସେଥିପାଇଁ ମୁଁ ଜିଭାମେରୁ ଆଉ ତିନିଟା ଅର୍ଡ଼ର କରିଥିଲି। ଏ ଯାକ ସବୁ ଫ୍ରଣ୍ଟ ଓପନ୍ ବାଲା, ଏଥିରେ ବଟନ୍ସ ଅଛି, ତ ଫ୍ରଣ୍ଟ ଓପନ୍ ହେଇଯିବ ଆରାମସେ, ତ ଆପଣ ଫିଟ୍ କରେଇ ପାରିବେ ବେବିକୁ। ଏଇଟା ଗୋଟେ ନେଇଛି, ଆଉ ଗୋଟେ ଏଇଟା ଜିଭାମେରୁ ଅଲରେଡ଼ି ବି ମୁଁ ବହୁତ ସାରା ବାଏ କରିଥିଲି। ଏ ଯାକ ସବୁ ବଟନ୍ସ ଆପଣଙ୍କର ଓପନ୍ ହେଇଯାଉଛି, ଆଉ ବହୁତ କମ୍ଫର୍ଟେବଲ୍ ମେଟେରିଆଲ୍ ବି ଅଛି, ବେବିକୁ ବିଲକୁଲ ହାର୍ସ ହେବନି। ତ ଏଇଥିରୁ ମୁଁ ତିନିଟା, ଆଉ ଗୋଟେ ଅଲରେଡ଼ି ପିନ୍ଧିଛି, ଚାରିଟା। ଆଉ ଗୋଟେ କ'ଣ ଦେଖିକି ମୋର ଯାହା ଓପନିଂ ବାଲା ଅଛି, କପ୍ତାନ ବା ନାଇଟି ଯାହା ବି ଅଛି ନେଇଯିବି। ଟୋଟାଲ୍ ଫାଇଭ୍ ପେୟାର ଲେଖା ହେଇଛି ଡ୍ରେସ୍ ପାଇଁ। ସେମିତିରେ ତ ହସ୍ପିଟାଲରେ ଡ୍ରେସ୍ ଦିଅନ୍ତି, ବଟ୍ ହସ୍ପିଟାଲ ଡ୍ରେସ୍ ପିନ୍ଧିବା ପାଇଁ ଏତେ କମ୍ଫର୍ଟେବୁଲ୍ ଲାଗେନି, ପୁରା ରୋଗିନା ରୋଗିନା ଟାଇପ୍ ଫିଲ୍ ହୁଏ। ନିଜ ଡ୍ରେସ୍ ପିନ୍ଧିଦେଲେ କ'ଣ କମ୍ଫର୍ଟେବୁଲ୍ ରହିବେ, ଆରାମସେ ରହିବେ। ଜଣା ନାହିଁ ସେତେବେଳେ କ'ଣ ହେବ, ବଟ୍ ମୁଁ ଏମିତି କିଛି ପ୍ଲାନ୍ କରିଛି। ବାକି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଲିଷ୍ଟରେ, ସେଇଟା ହେଉଛି ଫିଡ଼ିଂର ଯେଉଁ କ'ଣ କୁହନ୍ତି ୟାକୁ, ଫିଡ଼ିଂ କଭର୍ କୁହନ୍ତି ଯେଉଁଟାକୁ। ତ ଏଇଟା ହେଉଛି ବେବିକୁ ଫିଡ଼୍ କରିବା ପାଇଁ କଭର୍। ଏଇଟା ମୁଁ ଆମାଜନରୁ ନେଇଛି, ମେଟେରିଆଲ୍ ବହୁତ ଭଲ ଅଛି। ଏଇଟା ନର୍ମାଲି କ'ଣ କହିଲେ ଆପଣ ଏମିତି ଆପଣ କୁଆଡ଼େ ବି ଟ୍ରାଭେଲ୍ କରନ୍ତୁ ବା କେଉଁଠି ବି ଥାଆନ୍ତୁ, ଏମିତି ଖାଲି ବେକ ବାଟେ ଗଳେଇ ଦେଇକି ଆପଣ ବେବିକୁ ଫିଡ଼୍ କରେଇ ପାରିବେ। ତ ଆଉ ମାନେ କିଏ ହଠାତ୍ ଆସିଗଲେ ବି ଆଉ ସେମିତି ଲାଗିବନି କି ମୁଁ ଫିଡ଼୍ କରାଉଛି, ତରତର ହେବା, ଇଏ ହେବା, ଆରାମସେ ଏଇଟା ହେଇଯିବ। ତ ଏଇଟା ନେଇଗଲି ମୁଁ, ବେବି ତ ହେବ, ଏଇଟା ତ ଦରକାର, ଆସିବ ହିଁ ଆସିବ, ତ ସେଥିପାଇଁ ନେଇଗଲି। ତ ଏତିକି ସବୁ ଜିନିଷ ମୋ ପାଇଁ ବାଏ କରିଛି। ଆଉ ଯଦି କିଛି ମୁଁ ମିସ୍ କରୁଛି ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହସ୍ପିଟାଲ ବ୍ୟାଗ୍ରେ ହେବା ଦରକାର, ମୁଁ ନୂଆ ନୂଆ ଯେହେତୁ ମୁଁ କିଛି ଜାଣିପାରୁନି, ଆପଣମାନେ କମେଣ୍ଟରେ ଜଣେଇବେ, ସେସବୁ ମୁଁ ଅର୍ଡ଼ର କରିବି ନିହାତି। ଆଉ ବେବିର ଅଲଗା ଭିଡ଼ିଓରେ ଦେଖେଇବି। ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ କମେଣ୍ଟ କରିକି। ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ସମସ୍ତଙ୍କୁ bye, take care, love you all, bye.